ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କର ଜୀବନର ସମସ୍ତ ପ୍ରକାର ଦୁଃଖ ଓ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଓ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ବି ନାମର ବ୍ୟକ୍ତିଙ୍କର 2018 କେମିତି କଟିବ। ଯଦି ଆପଣଙ୍କର ନାମ ଷ୍ଟାର୍ଟିଂ ବିରୁ ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ବି ନାମ ବ୍ୟକ୍ତିଙ୍କର 2018 ଖୁବ୍ ଅସୁବିଧାରେ କଟିପାରେ। ଯଦି ଆପଣ ଜବ୍ କରୁଛନ୍ତି, ଜବ୍ କ୍ଷେତ୍ରରେ ବହୁତ ଅସୁବିଧା ଆସିପାରେ, ଆଉ ଯଦି ଆପଣ କଠିନ ପରିଶ୍ରମ କରିବେ, ତାହେଲେ ବହୁତ ସକ୍ସେସ୍ ମଧ୍ୟ ମିଳିବ। ବି ନାମର ମହିଳା ବା ପୁରୁଷଙ୍କର 2018ରେ ଜୀବନସାଥୀଙ୍କ ସହିତ ଖୁବ୍ ଭଲ କଟିବ। ଏବେ କଥା ହେବା ଆର୍ଥିକ ସ୍ଥିତି ବିଷୟରେ। ବି ନାମର ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ମାମଲାରେ ଟିକେ ସତର୍କ ରହିବାକୁ ପଡ଼ିବ। ଆର୍ଥିକ ସ୍ଥିତି ପାଇଁ ପରିବାରରେ ଝଗଡ଼ା ମଧ୍ୟ ହୋଇପାରେ। 2018 ଅକ୍ଟୋବର ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ଟିକେ ସୁଧୁରିଯିବ ଓ ବିଜନେସ୍ କ୍ଷେତ୍ରରେ ଆପଣ ଖୁବ୍ ଲାଭ ପାଇପାରିବେ। ଏବେ ଜାଣିବା ପ୍ରେମ ବିବାହ ବିଷୟରେ। ଯଦି ଆପଣ ପ୍ରେମ ବିବାହ କରିଛନ୍ତି, ତାହେଲେ ତାଙ୍କମାନଙ୍କ ପାଇଁ ଏହି 2018 ଖୁବ୍ ଖୁସି ଆଣିଦେବ। ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ସନ୍ଦେହ ସୃଷ୍ଟି ହୋଇପାରେ। ତେଣୁ ଯାହା ବି କରୁଛନ୍ତି, ଦୁଇ ଜଣଙ୍କ ମତରେ ହିଁ କରନ୍ତୁ। କ୍ୟାରିୟର ବିଷୟରେ, 2018ରେ ଏ ନାମର ବ୍ୟକ୍ତିମାନେ କାମରେ ସଫଳତା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଜାନୁଆରୀ ମାସଠୁ ମାର୍ଚ୍ଚ ମାସ ଭିତରେ ଆପଣଙ୍କୁ ଜବ୍ରେ ସକ୍ସେସ୍ ମିଳିବ ଓ ସାଲାରୀରେ ମଧ୍ୟ ଇନକ୍ରିମେଣ୍ଟ ହୋଇପାରେ। ଯଦି ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତାହେଲେ 2018 ଆପଣମାନଙ୍କ ପାଇଁ ଖୁବ୍ ଭଲ ସମୟ ହୋଇଥାଏ। ସକ୍ସେସ୍ ମିଳିବାର ବହୁତ ଚାନ୍ସ ରହିଛି। ଯଦି ଆପଣ ବିଜନେସମ୍ୟାନ୍, ତାହେଲେ ବହୁତ ସତର୍କ ଅବଲମ୍ବନ କରନ୍ତୁ। ଆପଣ ଚାହୁଁଥିବା ଅନୁଯାୟୀ ପ୍ରଫିଟ୍ ପାଇପାରିବେ ନାହିଁ। ଯଦି ଆପଣ କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଅପେକ୍ଷା କରନ୍ତୁ, କାରଣ ସମୟ ଆପଣଙ୍କ ସାଥିରେ ନାହିଁ। ଶିକ୍ଷା ବିଷୟରେ ଜାଣିବା। ଏ ନାମ ବ୍ୟକ୍ତିଙ୍କର ଶିକ୍ଷା ବହୁତ ଖୁବ୍ ଭଲ ହୋଇଥାଏ। ଶିକ୍ଷାରେ ଖୁବ୍ ଉନ୍ନତି ମିଳିଥାଏ ଆଉ ପାରିବାରିକ ଜୀବନରେ ବହୁତ ଆନନ୍ଦ ମଧ୍ୟ ମିଳିଥାଏ। ଯଦି ଆପଣ ଦାମ୍ପତ୍ୟ ଜୀବନରେ ସୁଖ ଭୋଗ କରୁଛନ୍ତି, ତାହେଲେ 2018 ଆପଣଙ୍କ ପାଇଁ ଖୁବ୍ ଭଲ ସମୟ। ଆପଣ ପରିବାରଙ୍କ ସହିତ କୁଆଡ଼େ ବୁଲିବା ପାଇଁ ମଧ୍ୟ 2018ରେ ଯାଇପାରନ୍ତି। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଭିଡ଼ିଓ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବି ନାମକ ବ୍ୟକ୍ତିଙ୍କର 2018 ଖୁବ୍ ଭଲରେ ଯାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସି ନାମ ବ୍ୟକ୍ତିଙ୍କର ଭବିଷ୍ୟବାଣୀକୁ ନେଇ।